ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Vigilance ଜାଲରେ ହିନ୍ଦୋଳ ବ୍ଲକ ଶିକ୍ଷାଧିକାରୀ ଶାନ୍ତନୁ ମଲ୍ଲିକ। ସେ ହିନ୍ଦୋଳ ବ୍ଲକ ବ୍ରହ୍ମପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏବଂ ଭିଜିଲାନ୍ସ ଟିମ୍ ତାଙ୍କ ଭଦ୍ରକ ବାସଭବନ ସମେତ କାର୍ଯ୍ୟାଳୟ ଓ ଭଡ଼ା ଘରେ ଚଢ଼ଉ ଜାରି ରଖିଥିବା ସୂଚନା।
Preview.
Keonjhar ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଘଟଗାଁ ତାରିଣୀଙ୍କ ଆଜି ହେଉଛି ଚୈତି ପର୍ବର ତୃତୀୟ ଦିନ। ମାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଥିବା ବେଳେ ପୀଠରେ ଭାଗବତ ପାଠ, ଚଣ୍ଡୀ ପାଠ, ହୋମ ଯଜ୍ଞ ସହ ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହେଉଅଛି।
Preview.
Jagatsinghpur ଜିଲ୍ଲା କୁଜଙ୍ଗ ନିକଟରେ ଭାରସାମ୍ୟ ହରାଇ ଏକ ସ୍କୁଲ ଭ୍ୟାନ୍ ରାସ୍ତା ତଳକୁ ଖସି ପଡ଼ିବା ଫଳରେ ଦୁଇ ଶିକ୍ଷୟିତ୍ରୀଙ୍କ ସମେତ 11 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସ୍କୁଲ ଭ୍ୟାନ୍ଟି ପାରାଦୀପଗଡ଼ରୁ ଅଗପାଳ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଭିମୁଖେ ଆସୁଥିଲା।
Preview. Audio Jungle. Audio Jungle. Preview.
Brahmapur postal division ଅଧୀନରେ ଆବେଦନ କରିଥିବା ମୋଟ 57 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 15 ଜଣ ବାହାର ରାଜ୍ୟର ଦଶମ ଶ୍ରେଣୀ ସାର୍ଟିଫିକେଟ ଦାଖଲ କରିଛନ୍ତି। ସେଥିମଧ୍ୟରୁ 10 ଜଣ ଆନ୍ଧ୍ରପ୍ରଦେଶ, 2 ଜଣ ଛତିଶଗଡ଼ ଓ 3 ଜଣ ଉତ୍ତରପ୍ରଦେଶ ବୋର୍ଡର ଦଶମ ଶ୍ରେଣୀ ସାର୍ଟିଫିକେଟ ଦାଖଲ କରିଥିବା ବେଳେ ଛତିଶଗଡ଼ ସାର୍ଟିଫିକେଟ ଦାଖଲ କରିଥିବା ଦୁଇ ପ୍ରାର୍ଥୀଙ୍କ ଆବେଦନ ନାକଚ ହୋଇଛି।
Preview.
Balasore ଜିଲ୍ଲା ସୋର ମ୍ୟୁନିସିପାଲିଟି ବିଜେପି ନଗର ସମ୍ପାଦକ ତଥା ପୌର ପରିଷଦର କାଉନସିଲରଙ୍କ ସ୍ୱାମୀ ଲୋକନାଥ ରାଉତଙ୍କୁ ମରଣାତ୍ମକ ଆକ୍ରମଣ। ଗୁରୁତର ଅବସ୍ଥାରେ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ରାଜନୈତିକ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି।
Preview. Preview.
ପ୍ରଚଣ୍ଡ ଖରା ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କରିଛି। ଚଳିତ ବର୍ଷ ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ 4 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ଚାରୋଟି ସହର ଭୁବନେଶ୍ୱର, ଚାନ୍ଦବାଲି, ଅନୁଗୁଳ ଓ ସମ୍ବଲପୁର ସର୍ବୋଚ୍ଚ ତାପମାତ୍ରା 39.7 ଡିଗ୍ରୀ ରେକର୍ଡ ହୋଇଛି।
Preview.
Jharsuguda Laikera ଥାନା ବାଘଡିହି ଫାଣ୍ଡି ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ କାରରୁ 80 କେଜି ଓଜନର ଗଞ୍ଜେଇ ଜବତ ଏବଂ ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଫେରାର ଥିବା ବେଳେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ।
Preview.
Bhubaneswar ଉପକଣ୍ଠ ବାଲିପାଟଣା ଥାନା ଭଁରାଗଡ଼ ରାସ୍ତାରେ ସୂର୍ଯ୍ୟୋଦୟ ଫାଇନାନ୍ସର ଦୁଇ ମହିଳା କର୍ମଚାରୀଙ୍କୁ ମାରଣାସ୍ତ୍ର ଦେଖାଇ 70,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସେମାନେ ଋଣ ଟଙ୍କା ସଂଗ୍ରହ କରି ବନମାଳୀପୁର ଫେରୁଥିଲେ।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।